ଓଡ଼ିଶାକୁ ନିଶାମୁକ୍ତ ରାଜ୍ୟ ଭାବେ ଘୋଷଣା କରିବେ କ'ଣ, ଓଲଟା ନିଶାଯୁକ୍ତ ରାଜ୍ୟ ଭାବେ ଘୋଷଣା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କୌଣସି ପବ୍ଲିକ୍ ଓପିନିଅନରେ କୌଣସି ଜନସାଧାରଣ ଏକଥା କହିନାହାନ୍ତି ଯେ ଓଡ଼ିଶାରେ ନିଶା ଚାଲିବା ଦରକାର। ସମସ୍ତେ କହିଛନ୍ତି ଓଡ଼ିଶା ନିଶାମୁକ୍ତ ହେବା ଦରକାର। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଗତ ଅକ୍ଟୋବର 2 ତାରିଖରେ ଆମ ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଗାନ୍ଧୀ ପଥେ ଓଡ଼ିଶା ବୋଲି ଏକ ଯାତ୍ରା ଆରମ୍ଭ କରିଥିଲେ ଏବଂ ସେହି ଗାନ୍ଧୀ ପଥେ ଓଡ଼ିଶାର ଏକ ସ୍ୱପ୍ନ ହେଉଛି ଆମ ସମ୍ମାନୀୟ ସଭାପତିଙ୍କର ନିଶାମୁକ୍ତ ଓଡ଼ିଶା ଗଠନ କରିବା। ଏବଂ ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ, ଯାହାର ମୁଁ ଅଧ୍ୟକ୍ଷ ଅଛି, ଗତ ଅପ୍ରିଲ 14 ତାରିଖ ବାବା ସାହେବ ଆମ୍ବେଦକରଜୀଙ୍କର ଜନ୍ମଦିନଠାରୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡ ଠାରୁ ଆମେ ଆରମ୍ଭ କରିଥିଲୁ ନିଶାମୁକ୍ତ ଓଡ଼ିଶା ଜନଜାଗରଣ ଅଭିଯାନ। ଏହି ଅଭିଯାନ ଗତ 14 ତାରିଖରୁ ଆରମ୍ଭ ହୋଇ 14ଟି ଜିଲ୍ଲା କମ୍ପ୍ଲିଟ୍ କରି ଗତ 22 ତାରିଖ ଦିନ, ସରି, ଗତ 5 ତାରିଖ ଦିନ ସମ୍ବଲପୁର ମା ସମଲେଶ୍ୱରୀଙ୍କ ପୀଠଠାରେ ପ୍ରଚଣ୍ଡ ରୁଦ୍ରତାପ ଯୋଗୁଁ ସ୍ଥଗିତ ରଖାଯାଇଛି। ଏବଂ 22 ଦିନ ଧରି ଏହି ଯାତ୍ରା ହେଉଥିବା ସମୟରେ ଆମେମାନେ ଓଡ଼ିଶାବାସୀଙ୍କର ସମସ୍ତ ଜିଲ୍ଲାରେ ମତାମତ ନେଉଥିଲୁ ଏବଂ ପାଖାପାଖି 250 ଜାଗାରେ ଆମେ ପବ୍ଲିକ୍ ଓପିନିଅନ୍ ନେଇଛୁ। କୌଣସି ପବ୍ଲିକ୍ ଓପିନିଅନ୍ରେ କୌଣସି ଜନସାଧାରଣ ଏକଥା କହିନାହାନ୍ତି ଯେ ଓଡ଼ିଶାରେ ନିଶା ଚାଲିବା ଦରକାର। ସମସ୍ତେ କହିଛନ୍ତି ଓଡ଼ିଶା ନିଶାମୁକ୍ତ ହେବା ଦରକାର। ଆପଣମାନେ ଜାଣନ୍ତି ବନ୍ଧୁଗଣ, ସମାଜରେ ଯେତେ ପ୍ରକାର ଅଘଟଣ ହେଉଛି, ହତ୍ୟା କୁହନ୍ତୁ, ଲୁଣ୍ଠନ କୁହନ୍ତୁ, ନାରୀ ପ୍ରତି ବ୍ୟଭିଚାର କୁହନ୍ତୁ, ଘରୋଇ ହିଂସା କୁହନ୍ତୁ କିମ୍ବା ସଡ଼କ ଦୁର୍ଘଟଣା କୁହନ୍ତୁ, ସର୍ବେକ୍ଷଣରୁ ଜଣାପଡ଼ିଛି ଶତକଡ଼ା 80ରୁ 85 ଭାଗ ଅଘଟଣର ମୂଳ କାରଣ ନିଶା ଅଟେ। ଏବଂ ନିଶା ଯଦି ଏତେ ମାରାତ୍ମକ ଜିନିଷ, ନିଶାର ଭୟାବହତା ଯଦି ଏତେ ମାରାତ୍ମକ, ତେବେ ଓଡ଼ିଶା ସରକାର, ଯେଉଁ ସରକାର ନିର୍ବାଚନ ପୂର୍ବରୁ ତା'ର ନିର୍ବାଚନୀ ସଂକଳ୍ପ ପତ୍ରରେ 4.5 କୋଟି ଓଡ଼ିଆଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶା ନିଶାମୁକ୍ତ ରାଜ୍ୟ ଭାବେ ଘୋଷିତ ହେବ, ଦୁଃଖର କଥା, 2 ବର୍ଷ ପୂରିବା ପାଇଁ ଯାଉଛି, ଓଡ଼ିଶା ସରକାର ଓଡ଼ିଶାକୁ ନିଶାମୁକ୍ତ ରାଜ୍ୟ ଭାବେ ଘୋଷଣା କରିବେ କ'ଣ, ଓଲଟା ନିଶାଯୁକ୍ତ ରାଜ୍ୟ ଭାବେ ଘୋଷଣା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଉଦାହରଣ ସ୍ୱରୂପ, କେତେବେଳେ କହୁଛନ୍ତି ପୁରୀ ବିଚ୍ରେ ମଦ କୁଡ଼ିଆ କରିବେ, କେତେବେଳେ କହୁଛନ୍ତି ଟେଟ୍ରା ପ୍ୟାକ୍ରେ ମଦ ମିଳିବ, କେତେବେଳେ କହୁଛନ୍ତି ଅନଲାଇନ୍ରେ ମଦ ମିଳିବ। ଏପରି ଯେଉଁ ବୋକାମି, ଏପରି ଯେଉଁ ମୂର୍ଖତା ଓଡ଼ିଶା ସରକାର କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ପାଇଁ ଏପରି ଯେଉଁ କ୍ଷତିକାରକ କାମମାନ କରୁଛନ୍ତି, କାର୍ଯ୍ୟମାନ କରୁଛନ୍ତି, ସେଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସର ସମ୍ମାନୀୟ ସଭାପତି ସମ୍ପୂର୍ଣ୍ଣ ଭାବେ ଚିନ୍ତାଗ୍ରସ୍ତ ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ଏହା ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ତେଣୁ ସରକାରଙ୍କ ଉପରେ ଚାପ ପକାଇବା ପାଇଁ, 4.5 କୋଟି ଓଡ଼ିଆଙ୍କୁ ସଚେତନ କରିବା ପାଇଁ ଆମ୍ଭେମାନେ ନିଶାମୁକ୍ତ ଓଡ଼ିଶା ଜନଜାଗରଣ ଅଭିଯାନ ଆରମ୍ଭ କରିଥିଲୁ। ବର୍ତ୍ତମାନ ସମ୍ବଲପୁର ପାଖରୁ ଆମେ ତାକୁ ସାରି ସାମୟିକ ବିରାମ ଦେଇଛୁ। ପ୍ରଚଣ୍ଡ ରୌଦ୍ରତାପ, ଟିକେ ଖରା କମିଲେ, ଗ୍ରୀଷ୍ମ କମିଲେ ଆମେ ପୁଣି ଥରେ ଆଉ ଯେଉଁ 16ଟି ଜିଲ୍ଲା ରହିଲା, ସେ ଜିଲ୍ଲାକୁ ଗସ୍ତ କରି, ସମସ୍ତ 314ଟି ବ୍ଲକକୁ ଗସ୍ତ କରି 4.5 କୋଟି ଓଡ଼ିଆଙ୍କୁ ସଚେତନ କରିବୁ। ଏବଂ ସେଥିପାଇଁ ଆପଣମାନଙ୍କର ସମର୍ଥନ, ଆପଣମାନଙ୍କର ସହଯୋଗ ଆମେ ଭିକ୍ଷା କରୁଛୁ, ଯେମିତି ଓଡ଼ିଶା ଆଗାମୀ ଦିନରେ ଆମର ଉତ୍ତରଦାୟଦ ଯେମିତି ଏକ ସୁସ୍ଥ, ସମୃଦ୍ଧ ଏବଂ ବିକଶିତ ଓଡ଼ିଶାର ସାରଥି ସାଜିବେ, ନା କି ବିଜେପି ସରକାର ଯେଉଁ କରୁଛି। ଏମିତି ଯଦି ଜାରି ରୁହେ, ଆଗାମୀ 20-25 ବର୍ଷରେ ଓଡ଼ିଶାର ଆଗାମୀ ପିଢ଼ି ନଶେଡ଼ି ହେଇକି ରାସ୍ତାରେ ବୁଲିବ। ଏ ପ୍ରକାର ପରିସ୍ଥିତି ନ ଆସୁ, ଆମମାନଙ୍କୁ ସମସ୍ତଙ୍କୁ ସୁଧରିବାକୁ ପଡ଼ିବ। ଏଥିରେ ଦଳ ମତ ନିର୍ବିଶେଷରେ ମିଡ଼ିଆ ବନ୍ଧୁମାନେ, ସାମାଜିକ ଗଣମାଧ୍ୟମର ବନ୍ଧୁମାନେ, ବୁଦ୍ଧିଜୀବୀମାନେ, ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।